ଯବାନ ପିଲା ତମେ, ନୂଆ ନୂଆ ଜାଗା
କିଛି କହିବାକୁ ଖରାପ ଲାଗୁଛି ଆପଣ ଓଡ଼ିଆ ସିନେମା ବିଷୟରେ?
ନା, କିଛି ଖରାପ ନାହିଁ। ଓଡ଼ିଆ ସିନେମା ଭଲ, ଦମନ।
ଏକ୍ସପ୍ଲୋର କର। ଆରେ, ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ, ଯାଅ।
ମୁଁ ମୋ ଜୀବନ କାଳରେ ଏମିତି ଆଉ ଏତେ ଜଲ୍ଦି କରାମତି ଦେଖେଇବା ଆଉ କରିବା ମୁଁ ତ କେବେ ଦେଖିନାହିଁ। କାହିଁକିନା ତାର ବି କାରଣ ଗୋଟେ ଅଛି। କାହିଁକିନା ହାଣ୍ଡିଆ ଆଉ ମୌଲି ଭାଟିରୁ ଯେ କଥାଟା ଉଠିଥାଏ, ତାକୁ ସବୁବେଳେ ଦେଖିବ ଲୋକ ଠୋ ଠୋ କରିକି ହସି ହସିକା ଏ କଥାଟାକୁ ଉଡ଼େଇ ଦଉଥିଲେ।
क्या बात है!
ତ ୟାର ଚିନ୍ତା କରିନି, ଆଉ ବେଶୀ ସସ୍ପେନ୍ସରେ ରଖିବିନି, ତ ଆଉ ବେଶୀ ଟାଇମ୍ ନେବାନି। ତ ଚାଲ ୟାର, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। କ'ଣ ଥମ୍ବନେଲ୍ ଦେଖିକି ତ ତମେ ଜାଣିଥିବ।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଲେ ନାହିଁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସିବ?
ତ ୟାର, ଯେବେଠୁ ଷ୍ଟାର୍ଟ ହେଲାଣି ଦମନ ମୁଭି ରିଲିଜ୍, ତ ସେବେଠୁ ୟାର ବହୁତ ଚର୍ଚ୍ଚା ଚାଲିଛି ଦମନ ମୁଭି ଉପରେ। ତ ମୁଁ ସେଇଟା ମାନେ ଭାବିଲି ଯେ ଶଳା ଦମନ ମୁଭି ଉପରେ ଗୋଟେ ଭିଡ଼ିଓ ବନାଯାଉ। ମୁଁ ତ ଭିଡ଼ିଓ ଆଜି ପର୍ଯ୍ୟନ୍ତ ଦେଖି ନାହିଁ, ମୁଁ ବାହାରେ ରହୁଛି। ତ ୟାର, ଯାହା ବି ହେଲେ ଗୋଟେ କିଛି ଗୋଟେ ତ ଘଟିଛି ଏ ମୁଭିର, ଆଉ କିଛି ତ ଅଛି, ସସ୍ପେନ୍ସ ତ ଅଛି। ତ ସସ୍ପେନ୍ସଟା ଆଜି କିଛିଟା ଆମେ ଦେଖିବା, ତାର ଝଲକ ବି ଦେଖିବା। ତ ଆଜି ସେଇ ମୁଭି ଉପରେ ଆଜି ଆମେ ରିଭ୍ୟୁ ଦେବା।
ସାର୍, 151ଟି ଗାଁ ସାର୍, ବହୁତ ଭିତର।
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ଚାରି କାନ୍ଧ ପାଲିଙ୍କିରେ ଜୀବନ।
ତ ୟାର, କଥାରେ ଅଛି, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। କାହିଁକି ନା ମୋ କହିବାର ତାତ୍ପର୍ଯ୍ୟ ହେଲା ଯେ ଆମର ବାବୁସାନ ଭାଇ ଯେଟା କରିକି ଦେଖେଇ ଦେଇଛନ୍ତି ଏ ଦମନ ମୁଭିର, ସେଇଟା କଥାରେ କହିବା ଅସମ୍ଭବ କଥା। କାହିଁକି ନା ଯେତେବେଳେ ପବ୍ଲିକ ମାନଙ୍କର ଘୃଣାଭାବ ଆସିଯାଇଥିଲା ଓଡ଼ିଆ ମୁଭି ଉପରେ, ସେତିକି ବେଳେ ଏଇ ଜିନିଷଟା ଆଜି ଆସିକି ପହଞ୍ଚିଛି।
ଆଚ୍ଛା।
ତ ଏଇଠି ଟିକେ ବ୍ରେକ୍ ମାର, ଚାଲ ଟିକେ ପୁରୁଣା ଫର୍ଦ୍ଦକୁ ଆଡ଼େଇ ଦେବା। ବୁଝିପାରିଲନି ବୋଧେ? କେମିତି ବୁଝିବ? କଥାଟା ବା ପୁରୁଣା ହେଇଗଲାଣି ନା, ଆଉ ତମେ ବୁଝିପାରିବନି। ତ ୟାର, ମୁଁ କହୁଛି କ'ଣ ନା, କପି ମାରିକି ଫିଲ୍ମ ବନଉଥିବା ଯୋଉ କଳାକାରମାନଙ୍କ କଥା କହୁଛି, ସେଇ ମହାକଳାକାରଙ୍କ କଥା ମୁଁ କହୁଛି ଆଜି। ତ ସେଇଟା ଟିକେ ଆଜି ଟିକେ ମନେ ପକେଇଦେବା। ଆଉ ଆମ ମହାନ କଳାକାରମାନେ କହୁଥିଲେ, ଆମେ କପି କରୁନୁ କି କପି ମାରୁନୁ। ହଉ, ତମେ କପି ମାରୁଛ କି ନାହିଁ, ପବ୍ଲିକ ସେଇଟା ଭଲ ଭାବରେ ଜାଣିଛନ୍ତି। ଆଉ ପବ୍ଲିକ ମାନେ ଆଜି ସେଇଟା ଜଣେଇ ଦେଲେ ଦମନ ମୁଭିକୁ ଦେଖିକି ଆଉ ସପୋର୍ଟ କରିକି। ତମେ ଯଦି ଦେଖିନ, ଯାଇକି ମୁଭିଟା ଦେଖ, ତାପରେ ଜାଣିବ ଫିଲ୍ମର ମହତ୍ଵ କ'ଣ ଆଉ ଫିଲ୍ମଟା ସୁଟିଂ କରିବା କେମିତି, ଷ୍ଟୋରି ଲେଖିବ କେମିତି। ଆଉ ଷ୍ଟୋରି ଯଦି କିଛି ଶିଖିବାର ଅଛି, ଏଇ ଦମନ ମୁଭିରୁ ହିଁ ଟିକେ ଶିଖ, ତାପରେ ତମେ ଜାଣିପାରିବ ପବ୍ଲିକକୁ କ'ଣ ଦରକାର ଆକ୍ଚୁଆଲି। ଶିଖିବା କଥା କୋଉ କୋଉ ନାହିଁ, ଆମର ସୀତାରାମ ସାର୍ କ'ଣ କହିଲେଣି ଖାଲି ଦେଖ।
ତେଲୁଗୁ ବାଲା ହଲିଉଡ଼ କପି କରୁଛନ୍ତି ତେଲୁଗୁ ବାଲା, ସେଇଟା ତ ଆମ ଓଡ଼ିଆ ଲୋକ ଜାଣୁନାହାନ୍ତି ନା। କାରଣ ଆମ ଓଡ଼ିଆ ଲୋକ କ'ଣ ଏଠି ଅଛି ନା, ଏଠି ପଛରେ ଗୋଡ଼ ଭିଡ଼ିବା, ସେଇଟା ହେଉଛି ପ୍ରୋବ୍ଲେମ୍ ହେଉଛି ସେଇଆ। ତ ଏଠି ମୁଁ ଏହା କହିବି, ଯେଉଁମାନେ ଆମର ଓଡ଼ିଆ ଦର୍ଶକ ଫିଲ୍ମ ଦେଖୁଛନ୍ତି, ଯେ ସେମାନେ ଦେଖନ୍ତୁନି, କିଛି କଥା ନାହିଁ, ସେମାନେ କମେଣ୍ଟ କରନ୍ତୁନି ଯେ ଆପଣମାନେ ତେଲୁଗୁରୁ କପି କରୁଛନ୍ତି, ତାମିଲ କପି କରୁଛନ୍ତି।
ଆଚ୍ଛା ସାର୍, ଏଇ ଯେ ସବୁ ମୁଭି କପି ହେଇକି ଆପଣଙ୍କ ଚ୍ୟାନେଲରେ ସବୁ ଆସୁଛି, ଆପଣଙ୍କ ଥ୍ରୋରେ ମୁଭି ସବୁ ଆସୁଛି, ୟା ବିଷୟରେ କ'ଣ କହିବେ? ହେଲେ ହେଇ ସାର୍ କଣ ମଞ୍ଜି କଥାଟା କହିଦେଲେ କି?
ଲୋକ କ'ଣ ଏଠି ଅଛି ନା, ଏଠି ପଛରେ ଗୋଡ଼ ଭିଡ଼ିବା, ସେଇଟା ହେଉଛି ପ୍ରୋବ୍ଲେମ୍ ହେଉଛି ସେଇଆ। ତ ଏଠି ମୁଁ ଏହା କହିବି, ଯେଉଁମାନେ ଆମର ଓଡ଼ିଆ ଦର୍ଶକ ଫିଲ୍ମ ଦେଖୁଛନ୍ତି, ଯେ ସେମାନେ ଦେଖନ୍ତୁନି, କିଛି କଥା ନାହିଁ, ସେମାନେ କମେଣ୍ଟ କରନ୍ତୁନି ଯେ ଆପଣମାନେ ତେଲୁଗୁରୁ କପି କରୁଛନ୍ତି, ତାମିଲ କପି କରୁଛନ୍ତି।
ନାଇଁ ମ ସାର୍, ଆମର ରାଗିବେନି ୟାର। ସାର୍ କ'ଣ କହିଲେଣି ଦେଖୁନାହାନ୍ତି। ସାର୍ କହିଲେଣି ଆମର ସାଉଥ ମୁଭି କି ତମେ ଦେଖୁଛ ହିନ୍ଦୀରେ ପଇସା ଦେଇକି, ତ ସେଟାକୁ ଆମେ ଓଡ଼ିଆରେ କରିଦେଲେ। ହଁ, ବେଶୀ କିଛି ତ କଷ୍ଟ ନାହିଁ, ଖାଲି ଆଣିବ ସେଇଠୁ, ତାପରେ ତ ଖାଲି ଟିକେ ଭଏସ୍ ତ ଓଡ଼ିଆ ଦେଲ, ତାପରେ ଯାହା ସବୁ ଅଛି ସେଇଆ ହିଁ ମାଲ ମେଟାଲ ରହିଲା। ଆଉ କ'ଣ? ଆଉ ତ ଆମ ପାଖର ହିରୋ ହିରୋଇନ୍ ଆଉ ଅଛନ୍ତି ନା ଅଭାବ, ସେମାନଙ୍କୁ ତ ଜାଣିଛ, ଆଉ କିଏ ଆଉ କିଛି କହିବିନି। ଯଦି ନ ଦେଖିଛ ମୋର ସେ ପୁରୁଣା ଭିଡ଼ିଓଟା, ସେଇ ଭିଡ଼ିଓଟା ଲିଙ୍କର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ନହେଲେ ଏଇଠି ଉପରେ ଆସୁଥିବ, ଖାଲି ଦେଖିଦିଅ। ସେଇଟାକୁ କ୍ଲିକ୍ କରିକି ସେଇ ଇଏ ଭିଡ଼ିଓଟା ଖାଲି ଦେଖିଦେବ, ତାପରେ ତୁମେ ଜାଣିପାରିବ ୟାର।
ଗୋଟେ ଫିଲ୍ମ ତିଆରି ହେଉଛି, ଏତେ ପରିଶ୍ରମ କରୁଛନ୍ତି ୟୁନିଟ୍ର ଲୋକମାନେ, ଏତେ ଡିସିପ୍ଲିନରେ କାମ ହେଉଛି, ଏଇଟା ଇଣ୍ଡିଆରେ କେଉଁଠି ହେଉନଥିବ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଏଠି ଆମେ ଏତେ କମ୍ ପଇସାରେ ଆଉ ଏତେ କମ୍ ଦିନରେ ଏତେ ଭଲ କାମ କରୁଛୁ ଆମେ, ସବୁ ଠିକ୍ ଅଛି। ମେନ୍ ମୁଁ କହିବି କେବଳ ପ୍ରୋବ୍ଲେମ୍ ହେଉଛି ଯେଉଁ ଜନତା ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ଯେଉଁ କହନ୍ତି ନା ଜନତା ଭାଇ ପବ୍ଲିକ୍ ସବୁ ଜାଣତେ, ମୁଁ କହିବି ନା ଏଇଠି ଟିକେ ଭୁଲ ଅଛି ଏଇଠି।
आपका लागत है हमारी स्टोरी नॉनसेंस है।
और नहीं तो क्या।
ଏଠି ଆକ୍ଚୁଆଲି ଏଠି ଆମର ମାନସିକତାକୁ ଚେଞ୍ଜ କରିବାକୁ ପଡ଼ିବ। ଆମର ଯେଉଁ ଓଡ଼ିଆ ସିନେ ଦର୍ଶକ, ସେମାନେ ଯେଉଁ କଥା କଥା ନାକ ଟେକୁଛନ୍ତି କପି ହେଉଛି ବୋଲି, ଆରେ ତମେ ତ କପି ଫିଲ୍ମ ଦେଖୁଛ ତମେ।
ଗନ୍ଧେଇଲା ରେ।
ତେଲୁଗୁ ତାମିଲର ସେ କେଉଁ ଅରିଜିନାଲ ଫିଲ୍ମ କି? ଆଉ ଯଦି ବି ସେ ଅରିଜିନାଲ, ତମେ ହିନ୍ଦୀ ଦେଖୁଛ, ହିନ୍ଦୀରେ ଯେତେବେଳେ ସଲମାନ ଖାନଙ୍କର ଲାଇନ୍ ଲାଇନ୍ ଫିଲ୍ମ ଆସୁଥିଲା, ସବୁ ଯେଉଁ ତେଲୁଗୁ ତାମିଲର କପି, ତାକୁ ତ ତମେ ଦେଖୁଥିଲ ଆରାମରେ ଯାଇକିରି। ତ ବର୍ତ୍ତମାନ ସେଇଟା ନେଇ ଆପଣମାନେ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ, ଯାଆନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ଗୀତର ମଜା ନିଅନ୍ତୁ, କାହାଣୀ ମଜା ନିଅନ୍ତୁ, ଆକ୍ଟିଂର ମଜା ନିଅନ୍ତୁ, ପ୍ରଡକ୍ସନ୍ ମଜା ନିଅନ୍ତୁ। ଆମେ ଆମ ବଜେଟ୍ରେ ଯେମିତି କରୁଛୁ, ଯାହା କରୁଛୁ, କ୍ୱାଲିଟି ମୁଁ କହିବି ଆମେ ଇଣ୍ଡିଆ ଭିତରେ ବେଷ୍ଟ କରୁଛୁ।
अच्छा, हमको सिखा रिया है।
ତ ଫିଲ୍ମଟା କେମିତି ହେଇଛି ସେଟା ମୋ ମୁହଁରୁ ନ ଶୁଣିକି ଖାଲି ଟିକେ ପବ୍ଲିକ ଆଉ ଆମର ମହାନ ମହାନ କଳାକାର ସବୁ କ'ଣ କହୁଛନ୍ତି ମୁଭି ବିଷୟରେ, ଖାଲି ସେଇଆଡ଼େ ଟିକେ ମାଡ଼ିଯିବା ଆଉ ଟିକେ ଦେଖିଦେବା ଆଉ ଶୁଣିଦେବା ତାଙ୍କ କଥା।
ଆପଣଙ୍କ ସାଇଡ଼ରେ ଜଣେ ହିରୋଇନ୍ ଅଛନ୍ତି।
ସିଏ ତ ମୋର ଅରିଜିନାଲ ହିରୋଇନ୍।
ତମେ ଆସିବାକୁ।
ଦମନରେ କିଏ ହିରୋ ଅଛି?
ବାବୁସାନ।
କିଛି କହିବାକୁ ଖରାପ ଲାଗୁଛି ଆପଣ ଓଡ଼ିଆ ସିନେମା ବିଷୟରେ?
ନା, କିଛି ଖରାପ ନାହିଁ, ଓଡ଼ିଆ ସିନେମା ଭଲ। ଦମନ।
ଦମନ କିଏ ହିରୋ ଅଛି?
ବାବୁସାନ।
କ'ଣ ପାଇଁ ଆସିଲେ? ଫାଷ୍ଟ ତ ଓଡ଼ିଆ ଫିଲ୍ମ ଲୋକ ଦେଖିବାକୁ ଆସନ୍ତିନି, କ'ଣ ପାଇଁ ଆସିଲେ?
ଟ୍ରେଲର ଦେଖିକି ଭଲ ଲାଗିଲା, ସେଥିପାଇଁ ପିକ୍ଚର ଦେଖିବା ପାଇଁ ଆସିଛୁ ଆଉ।
क्या बात है।
ପ୍ରଥମେ ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍, ଏଣ୍ଟାୟାର ଟିମ୍କୁ। ଯେହେତୁ ଟ୍ରେଲର ଦେଖିକି ସମସ୍ତେ ଇମ୍ପ୍ରେସ୍ ହେଇଥିଲେ ଆଣ୍ଡ ମୁଁ ବି ସ୍ପେଶାଲି ସୋସିଆଲ ମିଡ଼ିଆରେ ପୋଷ୍ଟ ବି କରିଥିଲି ଯେ ଯେବେ ରିଲିଜ୍ ହେବ ଆମେ ଆସିବୁ। ବଟ୍ ଯେତେବେଳେ ଆମେ ସବୁବେଳେ କଥା ହେଉଥିଲେ ଏବେ ଯେ ସିନେମାକୁ ନେଇକି ବହୁତ କଥା ଉଠୁଛି ଯେ ଚାଲୁନି, ଆସୁନାହାନ୍ତି, ବଟ୍ ଆସ୍ତେ ଆସ୍ତେ ମୁଁ କହିବି ସେ ଜିନିଷ ଆରମ୍ଭ ହେଇଗଲାଣି। ପୁଣି ଥରେ ହୁଏତ ଥିଏଟର।
ଅନେଷ୍ଟଲି ମତେ ଓଡ଼ିଆ ଫିଲ୍ମ ଦେଖିଲା ଭଳିଆ ଲାଗିଲା। ମୋ ତାଳି ମାରି ମାରି ମୋ ହାତ ଦରଜ ହେଇଗଲାଣି।
शाबाश बेटा, बहुत बढ़िया मुन्ना।
ମୋର ଲୋମ ଛିଡ଼ା ହେଇ ମାନେ ଆହୁରି ପୁଣି ଛିଡ଼ା।
ମାନେ ଅନେଷ୍ଟଲି ଆମେ ଚାହୁଁଛୁ ବି ଓଡ଼ିଆ ଫିଲ୍ମ ଏଇଭଳିଆ ହଉ ଆଉ ଆମ ଅଡିଏନ୍ସ ପୁଣି ଫେରନ୍ତୁ।
ହଠାତ୍ ଏତେ ଜଲ୍ଦି ଓଡ଼ିଆ ଫିଲ୍ମରେ ପରିଣତ ଆସିବ ମାନେ ମୁଣ୍ଡ ଖରାପ।
ଏ film best film, best film.
ଟିକେ ରହିଯାଅ, ଟିକେ ରହିଯାଅ ଖାଲି। ଆରେ ସବୁ ତ ଦେଖିଲ, କିନ୍ତୁ ଆମ ମେନ୍ ଲୋକଟା ପାଖକୁ ଆମେ ଯାଇନେବା। ଆଉ ତମେ ଜାଣିପାରିବନି, ତମେ ଖାଲି ଦେଖିଲେ ଜାଣିପାରିବ। I love you ମୁଭିର ନିର୍ମାତା, ଖାଲି ତାଙ୍କ ମୁହଁରୁ ଖାଲି ଟିକେ ଶୁଣିବା, କାହିଁକିନା ସିଏ ବସିକି କହୁଛନ୍ତି କ'ଣଟା, ଖାଲି ଟିକେ ଦେଖ।
ଗନ୍ଧେଇଲା ରେ।
ତାଙ୍କ ପାଟିରୁ ପଦେ ନ ଶୁଣିଲେ ଆମ ଭିଡ଼ିଓଟା ଅଧୁରା ରହିଯିବ ଯେ, ଖାଲି ଟିକେ ଶୁଣିବାକୁ ପଡ଼ିବ।
ଅଲରେଡି ପ୍ରୁଭ୍ ହେଇସାରିଲାଣି ପିକ୍ଚର ହିଟ୍। ମୋତେ ଲାଗୁଛି ସେ ପୁରୁଣା ଟାଇମ୍ ଆସିଗଲା। ବହୁତ ଆଶା ଅଛି ପିକ୍ଚର ଭଲ ହେବ, କାହିଁକିନା ଦର୍ଶକମାନେ ଯେଉଁ ଡିମାଣ୍ଡ ଥିଲା ନୂଆ କଣ୍ଟେଣ୍ଟ, ନୂଆ କଣ୍ଟେଣ୍ଟ, ଆଉ ଏଇ ଫିଲ୍ମ ହେଉଛି ନୂଆ କଣ୍ଟେଣ୍ଟ। ଏବଂ ବାବୁସାନ ଆସୁଛି ବହୁତ ଦିନ ପରେ, ଆଉ ତା ପବ୍ଲିସିଟି ଭଲ ହେଇଛି, ଆଉ ଦର୍ଶକଙ୍କର ଯେଉଁ ଆଶା ଥିଲା ଅଲରେଡ଼ି ପ୍ରୁଭ୍ ହେଇସାରିଲାଣି ପିକ୍ଚର ହିଟ୍। ତେଣୁ ଅଲ୍ the best ବାବୁ।
ହେଲା ସାର୍, ଆମେ ଆମର ଯାଉଛୁ। ତମେ ସେଇ ହିସାବର ଟିକେ ଭାବିକି ଆଉ କେମିତିକା ଫିଲ୍ମ ଆସିବ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କେମିତି ବଞ୍ଚିକି ରହିବ, ସେଇଟା ଖାଲି ଟିକେ ଖାଲି।
ଯେଉଁ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଥିଲା ସେ ଓଡ଼ିଆ ଫିଲ୍ମ ନୁହଁ, ସେ ହେଉଛି ଟେଲିଫିଲ୍ମ। ଓଡ଼ିଆ ଫିଲ୍ମ ହେଉଛି ବାବୁସାନ ଆଣ୍ଡ ଅନୁଭବ ପିକ୍ଚର ହେଉଛି ଓରିଜିନାଲ ଓଡ଼ିଆ ଫିଲ୍ମ। ଓଡ଼ିଆ ଇଣ୍ଡଷ୍ଟ୍ରି ସଦାବେଳେ ସପୋର୍ଟ କରନ୍ତି ସବୁ ଆର୍ଟିଷ୍ଟକୁ, ବଟ୍ ଭଲ ଫିଲ୍ମ ହେଲେ ସବୁ ଆର୍ଟିଷ୍ଟ ଆସିବେ। ଯଦି ଟେଲିଫିଲ୍ମ ହେବ କିଏ ଆସିବ?
ଆଉ ମୁଁ ଏ ମୁଭିଟା ସିନା ଦେଖି ନାହିଁ, ମୁଁ ବାହାରେ ରହୁଛି, କିନ୍ତୁ ମୁଁ ଏ ମୁଭି ଦେଖି ନାହିଁ। ଟ୍ରେଲରରୁ ଦେଖିକି ମୁଁ ଯାହା ଜାଣିଛି, ଆଉ ଏ ମୁଭିର ଜବରଦସ୍ତ ମୁଭି ହେଇଛି। ତମେ କାନ୍ତାରା ମୁଭିକୁ ଭୁଲିଯିବ ଆଉ ଏ ମୁଭିଟା ଦେଖିବ। ଆଉ ୟା ମୁଭି ଉପରେ, ଆମ ଓଡ଼ିଆ ଦମନ ମୁଭି ଉପରେ କେମିତିକା ନା ବଲିଉଡ଼ର ବଡ଼ ବଡ଼ ହସ୍ତି ମହାରଥୀ ସବୁ ଟିପ୍ପଣୀ ଦେଇସାରିଲେଣି ଆଉ ଭଲ ଭଲ ଫିଡ଼ବ୍ୟାକ୍ ଦେଇସାରିଲେଣି, କାହିଁକି ନା ଫିଲ୍ମ ସେମିତି ହେଇଛି ୟାର। ତମେ ଥରେ ଯାଅ, ଫିଲ୍ମ ଦେଖ, ତାପରେ ଜାଣିବ।
ନୂଆ ନୂଆ ଜାଗା ଏକ୍ସପ୍ଲୋର କର, ଆରେ ନୂଆ ଲୋକ ସାଙ୍ଗରେ ମିଶ।
ସାର୍, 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 ଇଏ ଭାଇ ରେ, ଦେଖିକି ଚଲ, ଦେଖିକି।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଲେ ନାହିଁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସିବ?
ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ।
ଶୁଣେ, ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡ଼ିଛି ବୋଲି।
ମହାତ୍ମା ଗାନ୍ଧୀ ଏକଲା ଚାଲ ନୀତି ଧରୁଥିଲେ। ସେ ଆଗେ ଆଗେ ଯାଉଥିଲେ ଆଉ ସମସ୍ତେ ତାଙ୍କୁ ଫଲୋ କରୁଥିଲେ, ମନେ ଅଛି ନା?
ସାର୍, 151ଟି ଗାଁ ସାର୍, ବହୁତ ଭିତରକୁ ଯିବାକୁ ପଡ଼ିବ ସାର୍। ପାଦେ ପାଦେ ଡର ସାର୍।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର। ବୋଟ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ, ବଞ୍ଚିବେ କେମିତି ଏମାନେ?
ତ ୟାର କଥା ଆମର, ନିଷ୍ପତ୍ତି ଆପଣମାନଙ୍କର ବା ତମର। ତ ତମେ ୟାର ଏଇଭଳିଆ ମୁଭି ଦେଖିବ ନା ତମେ ଚକୁଳି ପିଠାର କେତେଟା କଣା ସେଇଭଳିଆ ହିରୋର ଫିଲ୍ମକୁ ତମେ ଦେଖିବାକୁ ପସନ୍ଦ କରିବ, ନା ତମେ ରିଏଲ୍ ଆଉ ରିଏଲ୍ ଷ୍ଟୋରିକୁ ପସନ୍ଦ କରିବ? ସେଟା ହେଉଛି ନିଷ୍ପତ୍ତି ତମମାନଙ୍କ। ତ ୟାର ଗୋଟେ କଥା କହୁଛି, ଏମିତିକା ଷ୍ଟୋରି, ଏମିତିକା ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଥିବାରୁ ଦମନ ମୁଭିର ପୁରା ଟିମ୍କୁ thank you କହୁଛି। ଆଉ special thanks to Babushan, thank you so much ଏମିତିକା ମୁଭି ଦେଇଥିବାକୁ। ଆଉ ଏମିତିକା ମୁଭି ଦେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖ। ଆଉ ଗୋଟେ ଅନୁରୋଧ ସମସ୍ତଙ୍କୁ, ଭାଇ, ହଲ୍କୁ ଯାଅ, ମୁଭି ଦେଖ ଆଉ ଏନ୍ଜୟ କର, ମୁମେଣ୍ଟକୁ ପୁରା ଏନ୍ଜୟ କର। କିନ୍ତୁ ବସିକି ଶଳେ ମୋବାଇଲରେ ଉଠାଅନି ୟାର, ୟୁଟ୍ୟୁବର ଟୋଟାଲି ଛାଡ଼ନି। ତମେ ଯେତେ ଛାଡ଼ିବ ସେତେ ସେଇ ହିସାବରେ ହିଁ ତମ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ଡୁବିଯିବ ୟାର। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ଆଉ ଆମେ ଏମିତିଆ କାମ କରିବୁ ଯେମିତି ଓଡ଼ିଆ କଥାଟା ଉପରକୁ ଉଠିବ ଆଉ ଓଡ଼ିଆ ଭାଷା ଆମର ଆହୁରି ବଢ଼ି ବଢ଼ି ଚାଲିବ। ଇଣ୍ଡଷ୍ଟ୍ରିକୁ ବଚାଅ ହେଲା। ତ ଆଜି ପାଇଁ ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ତମ ସାଙ୍ଗମାନଙ୍କ ସମସ୍ତଙ୍କୁ ସେୟାର କର, ଯେମିତିକା ଫିଲ୍ମ ଦେଖତେ ଯିବ ଆଉ ହଲ୍କୁ ଯାଇକି ଦେଖ ହେଲା। ତ ଯଦି ତମେ ନୂଆ ଆସିଛ, କ'ଣ ଦରକାର ମୋର ଆଉ, ଖାଲି ଗୋଟେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ଟାକୁ ଦବେଇ ଦିଅ, ଭିଡ଼ିଓ ଗୁଡ଼ାକୁ ଦେଖ, ଯଦି ଭଲ ଲାଗିବ ଲାଇକ୍ କର ଆଉ ଲାଇକ୍ ହିଁ କର। ତ thank you, thank you so much. ଆଜି ପାଇଁ ଏତିକି, thank you.